ଆମେରିକା ପାକିସ୍ତାନ ମଧ୍ୟରେ ବଢୁଛି ରଣନୈତିକ ଭାଗିଦାରୀ। ଇସଲାମାବାଦକୁ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଲା ୱାଶିଂଟନ। ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ପ୍ରଶଂସା। ପାକ୍ ସହଯୋଗକୁ ଆମେରିକା ମୂଲ୍ୟାୟନ କରୁଛି କହିଲେ ୟୁଏସ୍ ବୈଦେଶିକ ସଚିବ ମାର୍କୋ ରୁବିଓ। ବର୍ଷା ଦିନେ ବଢୁଛି ସର୍ପାଘାତ ଭୟ। ଦୁଇଟି ସ୍ଥାନରେ ସାପ କାମୁଡ଼ାରେ ଚାଲିଗଲା ଚାରି ଜୀବନ। କେନ୍ଦୁଝର ଘସିପୁରା ବ୍ଲକ ରାଧିକା ଦେଇପୁର ଗାଁରେ ମା ପୁଅ ମୃତ। ଗଞ୍ଜାମ ପାତ୍ରପୁର ବ୍ଲକ ବିଲୁ ଗାଁରେ ଆଖି ବୁଜିଲେ ମାଇଁ ଭାଣିଜୀ। ଶୋଇଥିବା ବେଳେ ଚୋଟ ମାରିଲା ସାପ। ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ରୂପ ନେବ। ପ୍ରଭାବରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ଆଜି କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ, 9 ଜିଲ୍ଲାକୁ ୟେଲୋ ଚେତାବନୀ। ବୈଠକ ପୂର୍ବରୁ ପୁତିନଙ୍କୁ ଧମକାଇଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ରାଜି ନହେଲେ ଭୟଙ୍କର ପରିଣାମ, ଲାଗିପାରେ କଠୋର ଆର୍ଥିକ କଟକଣା। କାଲି ଆଲାସ୍କାରେ ପୁତିନଙ୍କ ସହ କଥା ହେବେ ଆମେରିକା ରାଷ୍ଟ୍ରପତି। ଆଲୋଚନା ସଫଳ ହେଲେ ଜେଲେନ୍ସ୍କିଙ୍କ ସହିତ ପରବର୍ତ୍ତୀ ବୈଠକ। ଦିଲ୍ଲୀରେ ବୁଲା କୁକୁର ମାମଲାରେ ଆଜି ବଡ଼ ବେଞ୍ଚରେ ସୁପ୍ରିମ ଶୁଣାଣି। ଚାରି ଆବେଦନର ଶୁଣାଣି କରିବେ ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ। ସବୁ ବୁଲା କୁକୁରଙ୍କୁ ସେଲ୍ଟରରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଦୁଇଜଣିଆ ବେଞ୍ଚ। ପଶୁପ୍ରେମୀଙ୍କ ବିରୋଧ ପରେ ହସ୍ତକ୍ଷେପ କରିଛନ୍ତି ପ୍ରଧାନ ବିଚାରପତି। ଏବଂ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ସୁରାଗ। କଟକରୁ ଭଡ଼ା କାରରେ ପ୍ରଥମେ ନୟାଗଡ଼ ଓ ପରେ ରାୟଗଡ଼ାକୁ ଯାଇଥିଲା କ୍ୱେଶ୍ଚନ ପେପର। ବିଜୟ ମିଶ୍ରଙ୍କ ପାଖକୁ ପଠାଇଥିଲେ ଜିତନ ମହାରଣା। କାର ଡ୍ରାଇଭରଙ୍କୁ ରାଜସାକ୍ଷୀ କରିପାରେ କ୍ରାଇମବ୍ରାଞ୍ଚ।